କଟକ ସଦର ଥାନା ଅନ୍ତର୍ଗତ ରାହୁରାଠାରେ ଅବସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାହୁରାସ୍କୁଲ ପରିସରରେ ବାର୍ଷିକ ଉତ୍ସବ କଳରବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଭଦ୍ରକ ଭଣ୍ଡାରୀପୋଖରୀ ବିଡିଓ ଦେବଦତ୍ତ ଦାସ ମୁଖ୍ୟ ଅତିଥି, ହରିୟନ୍ତା ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ୍ମିନୀ ପ୍ରଧାନ, ଏବିଓ କମ୍ ବିଆରସିସି ପ୍ରଫୁଲ୍ଲ କୁମାର ରଥ ସମ୍ମାନିତ ଅତିଥି, ଗୁରୁପ୍ରସାଦ ମହାନ୍ତି, ଚୁଡ଼ଙ୍ଗଗଡ଼ ଶିକ୍ଷକ ସାହିତ୍ୟ ସଂସଦ ସଭାପତି ସମ୍ମାନିତ ଅତିଥି, ଅମୂଲ୍ୟ କୁମାର ଦାସ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସମ୍ମାନିତ ଅତିଥି, ପୂର୍ଣ୍ଣଚନ୍ଦ୍ର ଦଳେଇ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସମ୍ମାନିତ ଅତିଥି, ପରଶୁରାମ ପାତ୍ର ଶିକ୍ଷକ ଜ୍ଞାନଗୁରୁ ଦିଲ୍ଲୀପ ବେହେରା ପ୍ରମୁଖ ଅଭିଭାଷଣ ପ୍ରଦାନ କରିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ସିଲ୍ ପ୍ରଭୃତି ପ୍ରଦାନ କରିଥିଲେ। ସର୍ବଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହାକୁ ଦେଖିବା ପାଇଁ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆପଣଙ୍କ ପରିଚୟ ଦେବେ ଆଉ ଯେଉଁ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ କହିବେ।
ଭାଇ ନମସ୍କାର। ଯାଉ ବହୁତ ଭଲ ଲାଗୁଛି ଆପଣମାନେ ଆସିଛନ୍ତି ଆମର ରାହୁରା ବିଦ୍ୟାଳୟ। ମୁଁ ହେଉଛି ନିରଞ୍ଜନ ଭୋଇ, ସହକାରୀ ଶିକ୍ଷକ। ଆଜି ଆପଣମାନେ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। କାହିଁକି ନା ଆଜି ଆମ ଛୁଆ କୁନି କୁନି ଛୁଆମାନଙ୍କର ଖୁସିର ଦିନ। ଇଏ ହେଉଛି ପ୍ରତି ବର୍ଷରେ ଗୋଟେ ଦିନ, ଯେଉଁଦିନ ଆମ ଛୁଆମାନେ ନାଚ, ଗୀତ, ପାଠ ସବୁ କାମ କରିଥାନ୍ତି। ତାର ଆମେ ହସ ଖୁସି ମାଧ୍ୟମରେ କିଛି ତାଙ୍କୁ ପୁରସ୍କୃତ କରିଥାଉ, ଯେଉଁଟାକି ତାଙ୍କର ଶିକ୍ଷା କ୍ଷେତ୍ରରେ ଖୁସି ଆଣେ, ଆଗ୍ରହ ଆଣେ ଏବଂ ସେ ଉତ୍ସାହିତ ହୁଅନ୍ତି ଯେ ଆମେ ଆର ବର୍ଷକୁ କେମିତି ବହୁତ ଭଲ ପଢ଼ିବୁ, ବହୁତ ଭଲ ଖେଳିବୁ, ଭଲ ବ୍ୟବହାର ଦେଖେଇବୁ ଆଉ ଏ ପରିବେଶକୁ, ସ୍କୁଲ ପରିବେଶ, ଗାଁ ପରିବେଶ ସବୁକୁ ନିର୍ମଳ ରଖିବୁ ଏବଂ ଜୀବନରେ ଜଣେ ଜଣେ ଭଲ ମଣିଷ ହେବ। ଏଇ ଯେଉଁ ଆଗ୍ରହ ସେ ଆଜି ଭରପୁର ଉପଭୋଗ କରନ୍ତି ଆଉ ନିଜକୁ ତିଆରି କରନ୍ତି। ଆମେ ଆର ବର୍ଷରେ ଭଲ ପାଠ ପଢ଼ିବୁ, ଭଲ ଖେଳିବୁ, ଆମ ଗୁରୁଜନମାନଙ୍କୁ ସମ୍ମାନ ଦେବୁ ଏବଂ ସାର୍ମାନଙ୍କୁ ସମ୍ମାନ ଦେବୁ ଏବଂ ଆମର ଅତିଥି ଆଉ ନିଜ ଭାଇ ବନ୍ଧୁମାନଙ୍କୁ ଏବଂ କୁନି କୁନି ପିଲାମାନଙ୍କୁ ସମସ୍ତଙ୍କୁ ଆମେ ଯଥାୋଚିତ ସମ୍ମାନ ଦେବୁ ଏବଂ ସମସ୍ତ ଆମେ ନିଜେ ଖୁସିରେ ରହିବା ସହିତ ଅନ୍ୟ ସମସ୍ତଙ୍କୁ ଖୁସିରେ ରଖିବୁ। ଜୟ ଜଗନ୍ନାଥ।
କୃତଜ୍ଞତା ଜଣାଉଛି ଯେ ମୋର ସାନ ଭାଇ, ଯେଉଁ ତମର ପ୍ରିୟ ଶିକ୍ଷକ ତ୍ରିଲୋଚନ ସାର୍, ତାର ଉତ୍କଣ୍ଠା ଆଉ ମୋର ପ୍ରାର୍ଥନାକୁ ମା ସାକାର କରିଛନ୍ତି, ସ୍ୱୀକୃତି ପ୍ରଦାନ କରିଛନ୍ତି। ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିପାରିଛି, ଉପସ୍ଥିତ ହେଇଛି। ଆଜି ଏଇ ଯେଉଁ ବାର୍ଷିକ ଉତ୍ସବରେ ଯୋଗଦାନ କରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ମଞ୍ଚରେ ଯେଉଁ ବାବୁମାନେ ଉପସ୍ଥିତ ଅଛନ୍ତି, ତା ଦେହରେ ବିଶେଷ କରି ଯେଉଁ ଅମୂଲ୍ୟ ସାର୍ ଅଛନ୍ତି ଆଉ ଗୁରୁ ସାର୍ ଅଛନ୍ତି, ତାଙ୍କ ପାଖରେ ବସିବାର ଆସ୍ପର୍ଦ୍ଧା ମୋର କେବେ ଉଚିତ ନୁହେଁ। କାରଣ ସିଏ ବୋଉକୁ, ନନାଙ୍କୁ, ମୋର ବାପା ମାଆଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି ଏବଂ ସେମାନେ ମଧ୍ୟ ମୋତେ ଛୁଆବେଳୁ ଦେଖିଛନ୍ତି। ଯେତେବେଳେ ବାରଙ୍ଗ ବ୍ଲକକୁ ବୋଉ ଯାଉଥିଲା ଦରମା ଆଣିବା ପାଇଁ, ସେତେବେଳେ ସେ ମୋତେ ଛୋଟ ଅବସ୍ଥା ଦେଖିଛନ୍ତି ଆଉ ମୋତେ ଛୋଟବେଳୁ ଚକୋଲେଟ୍ ଦେବାଠାରୁ ଆରମ୍ଭ କରି ମୋତେ ସେ ଭଲ ପାଆନ୍ତି ଉର୍ମିଳା ଦିଦିଙ୍କର ପୁଅ ବୋଲି। ତେଣୁକରି ଆଜି ସୌଭାଗ୍ୟ ଯେ ସାର୍ ମୋର ଦେଖା ହେଇଛନ୍ତି। ମୁଁ ବି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସାର୍ ଦୀର୍ଘଜୀବୀ ହୁଅନ୍ତୁ। କାରଣ ଯେତେବେଳେ ଦେଖା ହେବେ, ନିଶ୍ଚିତ ଭାବରେ ସେ ନନାଙ୍କ କଥା ପଚାରିବେ, ଭଲ ମନ୍ଦ ମୋତେ ପଚାରିବେ। କାରଣ ଯେତେବେଳେ ସେମାନେ ଆଉ ରହିବେନି, ତାହେଲେ ହୁଏତ ଆମର ବାପା ମାଆଙ୍କ କଥା ପଚାରିବା ପାଇଁ ଆଉ କେହି ନଥିବେ। ଆମେ ପରସ୍ପର ଖାଲି ପଚରା ପଚରି ହେଉଥିବୁ, କେମିତି ଅଛନ୍ତି, କ'ଣ ଅଛ, କ'ଣ ଏବେ କରୁଛ। ତେବେ ମଞ୍ଚରେ ଉପସ୍ଥିତ ଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ଅଛନ୍ତି ମୋର ସାନ ଭଉଣୀ ସ୍ଥାନୀୟ ସରପଞ୍ଚ, ମୋ ଗାଁର ଝିଅ, ମୋ ସାନ ଭଉଣୀ, ସମିତି ସଭ୍ୟ ମହୋଦୟ, ଏବିଓ ମହୋଦୟ, ସିଆର୍ସିସି ମହୋଦୟ, ମୋର ଯେଉଁ ତ୍ରିଲୋଚନର ବଡ଼ ଭାଇ ଦିଲ୍ଲୁ ଭାଇ, ସେମାନେ ମୋର ମାଉସୀ ପୁଅ ଭାଇ, ଆଉ ଅନ୍ୟାନ୍ୟ ଯେଉଁ ସାର୍ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଉ ବିଶେଷ ପ୍ରଣାମ ଜଣାଉଛି, ଭଗବାନଙ୍କର ପ୍ରାର୍ଥନା କରୁଛି, ଯେଉଁ ପ୍ରେସିଡେଣ୍ଟ ଏ ବିଦ୍ୟାଳୟର ଯେଉଁ ଭାଇ ଜଣକ, ତାଙ୍କର ପରିଶ୍ରମ ବଳରେ ଆଜି ଏ ବିଦ୍ୟାଳୟକୁ ଗୋଟେ କଲେଜର ବାର୍ଷିକ ଉତ୍ସବ ହିସାବରେ ରୂପାନ୍ତରିତ କରିପାରିଛନ୍ତି। ତାଙ୍କର ଅହଙ୍କାର ବିନ ବିହୀନ ବ୍ୟକ୍ତିତ୍ୱ ପାଖରେ ମୁଁ ପ୍ରଣାମ ଜଣାଉଛି, କାରଣ ମଞ୍ଚରେ ପ୍ରେସିଡେଣ୍ଟଙ୍କ ପାଇଁ ଯଦି ସିଟ୍ ନଥିବ, ଆସନ୍ତାକାଲି ଗେଟ୍ ବନ୍ଦ ହେଇଯିବ ଶିକ୍ଷକଙ୍କୁ ପ୍ରବେଶ ପାଇଁ।
ସର୍ବୋତ୍ତମ ପ୍ରତିଯୋଗୀ ବାର୍ଷିକ କ୍ରୀଡ଼ା ଉତ୍ସବ 2024-25।
କିନ୍ତୁ ଆମ ପାଇଁ ସିଟ୍ ଛାଡ଼ିଦେଇ ନିଜେ ଘୁରି ବୁଲୁଛନ୍ତି। ମୁଁ ଖବର ପଠେଇଥିଲି, ମୁଁ ଦେଖିଲି ସେ ବହୁତ ବ୍ୟସ୍ତ ଅଛନ୍ତି ଯେ କିଛି ଡିଜର୍ଡର ହେଇଯିବ, ଡିସଲୋକେସନ୍ ହେଇଯିବ, ସେଥିପାଇଁ ସେ ମଞ୍ଚକୁ ଆସିଲେ ନାହିଁ। କିନ୍ତୁ ଆମ ପାଇଁ ସବୁ ପ୍ରକାର କେମିତି ଚା ଆସିବ, କ'ଣ ସେ ବ୍ୟବସ୍ଥା କରୁଛନ୍ତି। ଏଇ ପ୍ରାଥମିକ ବିଦ୍ୟାଳୟ ଗୋଟେ ଏଭଳି ଗବେଷଣାଗାର, ଏଭଳି ଯୋଗପୀଠ, ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ସମଗ୍ର ବିଶ୍ୱର, କେବଳ ଭାରତବର୍ଷର ନୁହଁ। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିବା ପୁଣ୍ୟ ଥିଲେ ମିଳେ। ଯଦି ସେତିକି ପୁଣ୍ୟବାନ ହେଇଥିବ, କେଉଁ ମାନେ ପୂର୍ବ ଜନ୍ମରେ ପ୍ରାର୍ଥନା କରିଥିବ, ଯୋଗ କରିଥିବ, ତାହେଲେ ପ୍ରାଥମିକ ସ୍କୁଲର ଶିକ୍ଷକ ହେବ। ଆପଣମାନେ ପଚାରିବେ କାହିଁକି? ବିଦ୍ୟାଳୟ ଅଛି, ବିଶ୍ୱବିଦ୍ୟାଳୟ ଅଛି, କଲେଜ ଅଛି, ସେଠି ଅଧିକ ଦରମା, ଅଧିକ ପ୍ରେଷ୍ଟିଜ, ସମ୍ମାନ, କାହିଁକି ଗୋଟେ ବିଦ୍ୟାଳୟ, ଶିଶୁ ବିଦ୍ୟାଳୟ କଥା କହିଲେ? ଜଷ୍ଟ ଯେଉଁ ପୂର୍ବରୁ ମଧ୍ୟ ଅମୂଲ୍ୟ ସାର୍ କହୁଥିଲେ, ପିଲାଟା ଯେତେବେଳେ ବାପା ମାଆଙ୍କୁ ଭୁଲିଯିବ, ସାର୍ଙ୍କ ପାଖେ ବାନ୍ଧି ହେଇ ରହିଯିବ, ସେତେବେଳେ ଜାଣିବ ଯେ ଆମର ଶିକ୍ଷକତା ବୃତ୍ତି ସାର୍ଥକ ହେଇଛି।
ସର୍ବୋତ୍ତମ ପ୍ରତିଯୋଗୀ ବାର୍ଷିକ କ୍ରୀଡ଼ା ଉତ୍ସବ 2024-25।
ୟୁପି ସ୍କୁଲରେ ଯେଉଁ ପିଲା ଆସନ୍ତି, ତାଙ୍କୁ ଶିଖେଇବା ପାଇଁ ପଡ଼େ, ବାବୁରେ, ମୋତେ ତୁ ନମସ୍କାର କରିବୁ, ମୁଁ ତୋର ସାର୍। ସେଇ ପିଲା ଯେତେବେଳେ ହାଇସ୍କୁଲକୁ ଯାଏ, ନମସ୍କାର କରେ ହାଇସ୍କୁଲ ସାର୍ମାନଙ୍କୁ। ଆଉ ଯଦି ହାଇସ୍କୁଲରେ କେଉଁ ସାର୍ଙ୍କୁ ସେ ନମସ୍କାର ନ କଲା, ସେଠି ସାର୍ କୁହନ୍ତି, ଇଏ କେଉଁ ସ୍କୁଲରୁ ଆସିଛି କିରେ, ଇଏ ସାମାନ୍ୟ ସମ୍ମାନବୋଧ ଟିକେ ଜାଣିନାହିଁ। ନାଁ ପଡ଼ିଯାଏ କେଉଁ ସ୍କୁଲରୁ ଆସିଛି। ଯଦି ସେ ଅ ଆ ଭୁଲ କରିଦେଲା, ପଣିକିଆ ଭୁଲ କରିଦେଲା, ଟେନ୍ସ ଭୁଲ କରିଦେଲା, ସାଙ୍ଗେ ସାଙ୍ଗେ ପଚରାଯାଏ ଯେ କେଉଁ ସ୍କୁଲରେ ସେ ପାଠ ପଢ଼ିକି ଆସିଛି, ସେଠି କ'ଣ ତମ ସାର୍ ପଢ଼ଉନଥିଲେ କିରେ? ଏଭଳି କଥା ମଧ୍ୟ ଚମତ୍କାର ୱାର୍ଡ଼ ସାର୍ ମାନେ କୁହନ୍ତି। କିନ୍ତୁ ଅସହାୟ ଜଣେ ୟୁପି ସ୍କୁଲର ଶିକ୍ଷକ ଶିକ୍ଷିକା। ଏବେ ତ ସ୍କୁଲ ପରିବର୍ତ୍ତନ ହେଇଯାଇଛି। ଆମେ ପାଠ ପଢ଼ିଲା ବେଳେ ଯେଉଁ ସ୍କୁଲ ଥିଲା, ଅତି ମାନେ ଅବସ୍ଥା ତାର, ଯେଉଁଟାକି ଆମ ଗ୍ରାମବାସୀମାନେ ପଇସା ଖର୍ଚ୍ଚ କରି ଦିଅନ୍ତି, ଅଳ୍ପ ବେତନରେ ଶିକ୍ଷକ ଶିକ୍ଷିକାମାନେ କାର୍ଯ୍ୟ କରନ୍ତି। କିନ୍ତୁ ଆମକୁ ଶିଖେଇଛନ୍ତି ହାତ ଧୋଇକି ଖାଇବୁ, ସନ୍ଧ୍ୟାବେଳେ ପ୍ରାର୍ଥନା କରିବୁ, ଗୁରୁଜନକୁ ମୁଣ୍ଡିଆ ମାରିବୁ, ମାମୁଁ ମଉସା ଆସିଲେ ମୁଣ୍ଡ ଗୋଡ଼ ମାଡ଼ିକି ମୁଣ୍ଡିଆ କରିବୁ, ନଖ କାମୁଡ଼ିବୁ ନାହିଁ, ଝାଡ଼ା ପରିସ୍ରା ଆସିଲା ପରେ ହାତ ଧୋଇବୁ, ବହିକି ଠିକ୍ ସେ ସଜେଇକି ରଖିବୁ।
ସର୍ବୋତ୍ତମ ପ୍ରତିଯୋଗୀ ବାର୍ଷିକ କ୍ରୀଡ଼ା ଉତ୍ସବ 2024-25।
ଏ କଥା କିଏ ଶିକ୍ଷା ଦେଇଛି? ଏଇ କଥା ଶିକ୍ଷା ଦେଇଛନ୍ତି ଯେଉଁମାନେ।
କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପ।
ମୁଁ ତ୍ରିଲୋଚନ ବେହେରା, ଏ ବିଦ୍ୟାଳୟର ଶିକ୍ଷକ। ଆଜି ପ୍ରତିବର୍ଷ ଭଳି ଆମ ବିଦ୍ୟାଳୟର ବାର୍ଷିକ କାର୍ଯ୍ୟକ୍ରମ କଳରବ ଅନୁଷ୍ଠିତ ହେଉଛି। ତ ଏଥିପାଇଁ ଆମ ସମସ୍ତ ପିଲା, ଅଭିଭାବକ, ଆମ ବିଦ୍ୟାଳୟ ପରିଚାଳନା କମିଟି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସହଯୋଗରେ ଆଜି ଆମେ ଏଇ କାର୍ଯ୍ୟକ୍ରମଟା କରିବାକୁ ଯାଉଛୁ। ସଫଳତାର ସହିତ କରିବୁ ବୋଲି ସମସ୍ତଙ୍କର ସହଯୋଗରେ ଆଶା କରୁଛୁ।
କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବିତର୍କ ନ୍ୟୁଜ୍।